ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ମୁଁ ଯେମିତି କହିଥିଲି କି ମୁଁ ଷ୍ଟାର୍ଟ କରିବି ଓଡ଼ିଆରେ କହିଥିଲି, ତ ମୁଁ ଆଜି ଷ୍ଟାର୍ଟ କରୁଛି ଓଡ଼ିଆରେ। ଆଉ ଆର ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଓଡ଼ିଆରେ ହିଁ ଦେଖିଥିବେ। ସୋ ଏବେ ଆମେ ସାଇକ୍ଲିଂ ପାଇଁ ବାହାରିଲୁଣି। ଏବେ 5ଟା ବାଜିଛି, ଦେଖନ୍ତୁ ଅନ୍ଧାର ଅନ୍ଧାର ଦେଖାହେଉଛି ଟିକେ। ଆଉ ଏବେ ମୋ ସାଙ୍ଗକୁ ୱେଟ୍ କରୁଛି, ଏବେ ଆସିଲାଣି ସେ। ତ ଏବେ ଆମେ ଯିବୁ। ଆକ୍ଚୁଆଲି ଆମେ ଅନ୍ଧାରରେ ହିଁ ଯାଉ, because ଆମକୁ ଆସିଲା ବହୁତ ଲେଟ୍ ହୁଏ, ଆମେ ବହୁତ ଦୂରକୁ ଯାଉ।
ତୋତେ welcome କରୁଛେ।
ସୋ ଗାଇଜ୍, ଆମେ ଆସିସାରିଲୁଣି ଆଉ ଏବେ ସାଇକେଲ ରଖିକି ଜଷ୍ଟ ଟିକେ ରେଷ୍ଟ କରୁଛୁ, because ଆମେ 10 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ତ ଟିକେ ରେଷ୍ଟ କରୁଛୁ, ରେଷ୍ଟ କରିକି ଆଗକୁ ଯିବୁ, ବସିବୁ। ଆଉ ଯେଉଁ ଭାରତ ପେଟ୍ରୋଲିୟମର ବୋଟଲିଂ ପ୍ଲାଣ୍ଟ ମୁଁ ଆପଣଙ୍କୁ ଆଜି ଦେଖେଇବି। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ଏ ଜାଗାଟା। ଆଉ ବର୍ଷା ଟିକେ ଟିକେ ମାନେ ହେଇ ଆସୁଛି, ବାଦଲ ଦେଖନ୍ତୁ ଛାଇ ହେଇକି ଅଛି ପୁରା। ପାହାଡ଼ ପାଖରେ ହିଁ ବେଶୀ ବାଦଲ ଦେଖାଯାଏ, ଆପଣଙ୍କୁ ଲାଗିବ ଯେ ବାଦଲ ପାହାଡ଼କୁ ଛୁଇଁଛି ପୁରା। ତ ଦେଖନ୍ତୁ, ପୁରା ଧୁଆଁଳିଆ ଦେଖାଯାଉଛି ଆକାଶ। ତ ଗାଇଜ୍, ଯେଉଁ ମୁଁ କହିଥିଲି ବୋଟଲିଂ ପ୍ଲାଣ୍ଟ ଆପଣଙ୍କୁ ଦେଖେଇବି, ତ ଏଇଟା ସେ ବୋଟଲିଂ ପ୍ଲାଣ୍ଟ। ଭିତରକୁ ତ ଯାଇ ହେବନି, ବାହାରୁ ମୁଁ ଦେଖାଉଛି। ଭିତରକୁ I think allow ନାହିଁ, ଫିର୍ ବି ମୁଁ ଟ୍ରାଏ କରିବି। ଆଉ ଅନ୍ୟ କେବେ ଗଲେ ଆମେ ଟ୍ରାଏ କରିବୁ ଯିବା ପାଇଁ ଭିତରକୁ। ସକାଳୁ ସକାଳୁ ବି ଲୋକମାନେ ବହୁତ ଥିବେ, ଜେଣ୍ଟସ୍ ଥିବେ, ତ ଆମେ ଝିଅ ଦୁଇଟା ଟିକେ ଇନସିକ୍ୟୁର୍ ଲାଗିବ। ତ ଦେଖନ୍ତୁ, ବହୁତ ସୁନ୍ଦର, ଦେଖନ୍ତୁ ପେଣ୍ଟ ହେଇଛି ଏଠି, ବହୁତ ସାରା ମାନେ କୋଟେସନ୍ ଲେଖା ହେଇଛି। ଆମ ଯେଉଁ ସମ୍ବଲପୁର କୋଶଳୀ ଯେଉଁ ମାନେ ତାର ଯେଉଁ ସାଇନ୍ଟା ଦେଖନ୍ତୁ, ସାଇନ୍ରେ ତିଆରି ହେଇଛି କେତେ ସୁନ୍ଦର ସୁନ୍ଦର, ମାନେ ଆଦିବାସୀର ଯେଉଁ ତାଙ୍କର ଯେଉଁ ଚିତ୍ରଟା ସେଇଟା ତିଆରି ହେଇଛି। ତା ସାମ୍ନାରେ ଗୋଟେ ବନ୍ଧ ଅଛି, ମାନେ ଆମର ଏପଟେ ବନ୍ଧ କୁହାଯାଏ ଯେଉଁ ମାନେ କେନାଲକୁ। ଆଉ ସେପଟେ ସାମ୍ନାରେ ଅଛି, ତ ଆମେ ସେ କେନାଲକୁ ବି ଯିବୁ। ତ ଏଇଟା ଦେଖନ୍ତୁ, ବୋଟଲିଂ ପ୍ଲାଣ୍ଟଟା ବହୁତ ସୁନ୍ଦର ବନା ହେଇଛି, ଏବେ ନୂଆ ହିଁ ବନା ହେଇଛି ବହୁତ। ମାନେ ଏଇଟା ବରକାନୀ, ଏଇଟା ଆକ୍ଚୁଆଲି ବରକାନୀ କୁହାଯାଏ ଜାଗାଟାକୁ। ତ ଦେଖନ୍ତୁ, ତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଏପଟ ସାଇଡ଼୍ରେ ମୁଁ ହେତେ ବି ଆସିନଥିଲି, ଆଗରୁ ଆସିଥିଲି ବଟ୍ ଏମିତି ଆସିନଥିଲି। ତା ସାମ୍ନାରେ ଯେଉଁ ବନ୍ଧଟା କହୁଥିଲି ସେଇଟା ଏଇଟା। ଆମେ ସେ ବନ୍ଧ ତଳକୁ ପଳେଇ ଆସିଛୁ। ତଳେ ମାନେ ମାଟି ପୁରା ମାନେ ଏତେ ଇଏ ପତଳା ମାଟି ଯେ ଆମ ଗୋଡ଼ ପୁରା ଧସକି ଯାଉଥିଲା। ଦେଖନ୍ତୁ, ଏଇଠି ଗାଧାନ୍ତି ବି ବୋଧେ ଲାଗୁଛି, ଯେଉଁମାନେ ସବୁ ସେଠି କାମ କରନ୍ତି ଏଇଠି ଗାଧଉଛନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେ ପାଖରେ ପଥର ସବୁ ପଡ଼ିଛି, ଆମେ ସେ ପଥର ଉପରେ ବସିଥିଲୁ। ଘଣ୍ଟେ 2 ଘଣ୍ଟା ଏଇଠି ଏନ୍ଜୟ କଲୁ ଆଉ ଏକ୍ସରସାଇଜ ଫେକ୍ସରସାଇଜ କଲୁ। ଦେନ୍ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆମେ 7ଟା ବେଳକୁ ଘରକୁ ରିଟର୍ଣ୍ଣ କଲୁ।
ହେ ଗାଇଜ୍, ଆମେ ପୁଣି ସେଇ ଜାଗାକୁ ଆସିଛୁ ଯେଉଁ କାଲି ଯେଉଁ ଆସିଥିଲି ସେଇ ଜାଗାକୁ ହିଁ ଆସିଛି। ସକାଳୁ ସକାଳୁ। ଏବେ କେତେଟା ବାଜିଛି? 5ଟା 57 ହେଇଛି, ମାନେ 6ଟା ବାଜିନି, ଆମେ ପଳେଇ ଆସିଲୁଣି। ତ ଅନ୍ଧାର। ହଁ, ଆକ୍ଚୁଆଲି ଏଇଟା ଭାରତ ପେଟ୍ରୋଲିୟମର ତାଙ୍କ ଅଫିସ୍ ଏଇଟା। ମାନେ ଏଇଠି ପେଟ୍ରୋଲ ସବୁ ଆମର ସେ ଯେଉଁ ପେଟ୍ରୋଲ ବ୍ୟାଙ୍କ କୁହାଯାଏ ନା, ସେଇଟା ତ ପ୍ଲାଣ୍ଟ ଯେଉଁଟା LPG bottling plant ଯେଉଁଟା, ସେଇଟା ଆମେ ସେଇଠିକି ଆସିଛୁ। ମାନେ ଆମେ କାଲି ଯେଉଁଠି ଥିଲୁ ତାର ଟିକେ ପଛକୁ ଏଇ ଜାଗାଟା। ଏଇଟା ଦେଖନ୍ତୁ, ତ ଆପଣଙ୍କୁ ମୁଁ ଭିଡ଼ିଓରେ ବି ଦେଖେଇଛି ସେଇ ଜାଗାଟା। ତ ଏଇଟା ଦେଖନ୍ତୁ, ତା ସାମ୍ନାରେ ଗୋଟେ ବହୁତ ବଢ଼ିଆ ତାଲାବ ଅଛି। ମୁଁ କାଲି ଦେଖେଇଥିଲି ସେ ଭିଡ଼ିଓରେ, ଗୋଟେ ଏମିତି କେନାଲ ଟାଇପ୍ର ଅଛି ଏଇଟା, କେନାଲ କୁହାଯାଇପାରିବ। ମାନେ ସବୁ ଚାଷ ଫାସ ଲାଗି ଏଇଠି ବୋଧେ ପାଣି ନିଆଯାଏ। ତ ଆମେ ଜାଗାରେ ଆସିଛୁ, ବହୁତ ସୁନ୍ଦର ମାନେ ଜାଗା ଏଠି ବହୁତ ବଢ଼ିଆ। ଆକ୍ଚୁଆଲି ବର୍ଷା ବି ଟିକେ ଟିକେ ହେବ ଭଳିଆ ଲାଗୁଛି, ବାଦଲ ପୁରା ଢାଙ୍କିକି ରଖିଛି, ମେଘ ସାୟଦ ହେଇପାରିବ। ତ ଝାଳ ବି ଦେଇଦେଲା। ଆମେ ଆକ୍ଚୁଆଲି ସାଇକେଲରେ ଆସିଲୁ ନା, ତ ବହୁତ ଝାଳ ଦେଇଦେଉଛି। ତ ଚାଲନ୍ତୁ ଆଉ ହଁ, ଆପଣଙ୍କୁ ଏଇଟା ଦେଖିବା ପାଇଁ ହିଁ ଆସିଥିଲି। ଧସକି ହେଉଛି ବୋ ଗୋଡ଼। ହଁ, ଦେଖିବା ପାଇଁ ଆସିଥିଲି, ସେ ଫଟୋ ଉଠାଉଛି। ଆଉ ଆମେ ସକାଳୁ ସକାଳୁ ଏତେ ସୁନ୍ଦର ଜାଗା, ମାନେ ଦିନଟା ବହୁତ ବଢ଼ିଆ ଯାଉଛି। ମାନେ ସକାଳୁ ଆମେ ଏତେ ସୁନ୍ଦର ଜାଗା ଆସିକିରି ଏକ୍ସପ୍ଲୋର କଲାଠୁ ମାନେ ଦିନ ବହୁତ ଖୁସିରେ ଖୁସିରେ ଯାଉଛି। ଆଉ ଆପଣ ବି ସକାଳୁ ଉଠନ୍ତୁ, ସକାଳୁ ଉଠିବା ହ୍ୟାବିଟ୍ ବହୁତ ଭଲ, ଯେଉଁଟାକି ଆମେ ଷ୍ଟାର୍ଟ କଲୁଣି, ମାସେ ହେଲାଣି ଆମେ ଆସିଛୁ। ସୋ ତ ଚାଲନ୍ତୁ, ଆଉ କେଉଁ କେଉଁ ଜାଗା ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। କହ କିଛି ମୋ ଭିଡ଼ିଓରେ, ସକାଳୁ ସକାଳୁ ଏକ୍ସପିରିଏନ୍ସ ଟିକେ କହ, କେନ୍ତା କେନ୍ତା ଲାଗୁଛି। ଫେସବୁକ୍ ଗର୍ଲ ସେ କାଁ ଗୋଟେ ମଝିରେ ବାହାରିଥିଲା କି ସୁକୁଟି ସାହୁ, କାଁ ଗୋଟେ ଗୀତଟେ ନି ବାହାରିଥିଲା, ଏଞ୍ଜେଲ ପ୍ରିୟା କାଁ ନାଁ? ସେ ପ୍ରିୟା ଦିଦି କାଁ କରନ୍ କହ ତ? ସେ ତାଙ୍କର ଗୋଟେ ସେ ନା ସେ ମେକଅପ୍, ବିନା ମେକଅପ୍ ବାଲା ଫଟୋକେ ଏଇଟା ସୁକୁଟି ସାହୁ ଆଉ ଗୋଟେ ମେକଅପ୍ ବାଲା ଏଇଟା ଏଞ୍ଜେଲ ପ୍ରିୟା ବୋଲ, ହେନ୍ତା କରିକିନା ଗୋଟେ ଫଟୋ ଛାଡ଼ିଥିଲେ ଏମିତି। ତ ହେନ୍ତା କରନ୍ ସେ।
ଏକ୍ସରସାଇଜ କର, ଦେଖିବେ।
ସେମାନେ ଯାଇକିନା ଖାଲି ବୁଲୁଛନ୍ ବୁଲୁଛନ୍। ପୁରା ଗୋଡ଼ ଫୁଟୁଛି। ଗୋଡ଼ ମାନେ ଇଏ ହେଉଛି ନା, ଆମେ ସାଇକେଲ ଚଲେଇ ଚଲେଇ।
ନାଇଁ, ସେ ଲେଫ୍ଟଟା ରାଇଟ୍ ହ୍ୟାଣ୍ଡରେ ଛିବ।
ଏନ୍ତା ତ।
ରାଇଟ୍ଟା ମାରିକରି ଲେଫ୍ଟରେ, ଲେଫ୍ଟଟା ମାରିକରି। କେତେ ଦୂର?
ବନ୍ଦ କରିଦେମି କେତେ ଗୋଟେ ମିନିଟ୍।
ସୋ ଗାଇଜ୍, ଆମ ଏକ୍ସରସାଇଜ୍ ବି ସରିଗଲା, ବହୁତ ମାନେ କସରତ ହେଇଗଲା। କସରତ କଲା ପରେ ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ଆଉ ହେଇଗଲା, ଆମର ବୁଲାବୁଲି ହେଇଗଲା। ଆପଣଙ୍କୁ ଯଦି ଏ ଜାଗାଟା ବହୁତ ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଗକୁ ଏମିତି ବହୁତ ଭଲ ଭଲ ଜାଗା ମୁଁ ଦେଖିବି ଆପଣଙ୍କୁ ବଲାଙ୍ଗୀରର। ତ ଆମେ ଭାବୁଛୁ ନେକ୍ସଟ ମାନେ ଆର ଦିନ ବହୁତ ସୁନ୍ଦର ଜାଗାକୁ ଯିବୁ, କାଲି ଯିବୁ ଆମେ ବହୁତ ସୁନ୍ଦର ଜାଗାକୁ ଯିବୁ। ତ ମୁଁ ସେ ଜାଗା ମାନେ ବି ଦେଖିବି ଆପଣଙ୍କୁ। ମାନେ ଆକ୍ଚୁଆଲି ସକାଳୁ ହିଁ ଏକ୍ସପ୍ଲୋର୍ କରିବାର ମଜା ହିଁ ଅଲଗା।
ହେ ଗାଇସ୍, ଆମେ ଯାଉଛୁ ଏବେ, ରିଟର୍ଣ୍ଣ କରୁଛୁ ଘରକୁ। ତ ବର୍ଷା ବି ଟିକେ ଟିକେ ହେବ ଭଳିଆ ଲାଗିଲାଣି। 6:30 ବି ଗଲାଣି। ଆମ ଘରକୁ ଅଧଘଣ୍ଟା ଲାଗିବ ଯିବା ପାଇଁ, ପହଞ୍ଚିବା ବି ଅଧଘଣ୍ଟା ହିଁ ଲାଗେ। ତ ଆମେ ଯାଉଛୁ, ଏବେ ଘରକୁ ଯାଉଛୁ। ବର୍ଷା ମାନେ ବାଦଲ ପୁରା ଢାଙ୍କି ଦେଲାଣି।
ଆମ ଘରକୁ ଗଲାବେଳକୁ ଯଦି ବର୍ଷା ବର୍ଷି ହେଇଗଲା, ତାହେଲେ ବହୁତ ହଇରାଣ ହେବୁ ଆମେ। ତ ଆମେ ରିଟର୍ଣ୍ଣ କରୁଛୁ। ଝାଳ ପୁରା ଏକ୍ସରସାଇଜ୍ କରିକି ଝାଳ ବାହାରିଥିଲା। ତ ଏଇଠି ମୁଁ ମୋ ବ୍ଲଗ୍ସର ଏଣ୍ଡ କରିବି। ତ ଆଜି ପାଇଁ ଏତିକି। ତ କାଲି ଆଉ କେଉଁଠିକି ଯିବୁ, ତ ଆପଣଙ୍କୁ ନେଇକି ଯିବି। ସାୟଦ ଆମେ ଅଲଗା କେଉଁ ଜାଗାକୁ ଯାଇପାରୁ, ତ ଆପଣଙ୍କୁ ପକ୍କା ନେଇକି ଯିବି। ସୋ ସେତେ ପର୍ଯ୍ୟନ୍ତ till then, bye bye, take care, I love you.